ଏସ୍ସିବି କଥାକୁ ଘୋଡେଇବା ପାଇଁ ଇଏ ଗୋଟେ ନୂଆ କଥା ନା ଟ୍ରଷ୍ଟ କଲେ। କ'ଣ ଟ୍ରଷ୍ଟରେ କାହାର କ'ଣ କ୍ଷତି ହେଇଛି ଓଡ଼ିଶା ଲୋକଙ୍କର କୁହନ୍ତୁ? ତାଙ୍କ ପାଖରେ କିଛି ବିକଳ୍ପ ନାହିଁ, ମିଛ କଥା କହିକି ସେ ଏଇ ପ୍ରକାର ନାଟକ କରିବେ। ଟ୍ରଷ୍ଟ କିଏ କ'ଣ କଲା, ଟ୍ରଷ୍ଟରେ କୋଉଠି କୋଉ ବିଜେଡି କର୍ମୀଙ୍କର ସ୍ୱାର୍ଥ ହାନି ହେଇଛି କି ଓଡ଼ିଶା ଲୋକଙ୍କର ସ୍ୱାର୍ଥ ହାନି ହେଇଛି? ଯଦି ଜଣେ ଟ୍ରଷ୍ଟ କଲେ ତାଙ୍କ ବାପାଙ୍କ ନାଁରେ ଓଡ଼ିଶାର ସେବା କରିବା ପାଇଁ, ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଅସୁବିଧା କ'ଣ ହେଇଛି? ତାଙ୍କ ପାଖରେ ଯେହେତୁ କିଛି କାମ ନାହିଁ, କିଛି ଆଉ ଚାରା ନାହିଁ, କିଛି କହିବାକୁ ବାଟ ନାହିଁ, ଏସ୍ସିବି କଥାକୁ ଘୋଡେଇବା ପାଇଁ ଇଏ ଗୋଟେ ନୂଆ କଥା ନା ଟ୍ରଷ୍ଟ କଲେ। କ'ଣ ଟ୍ରଷ୍ଟରେ କାହାର କ'ଣ କ୍ଷତି ହେଇଛି ଓଡ଼ିଶା ଲୋକଙ୍କର କୁହନ୍ତୁ? ବିଜେଡି କର୍ମୀଙ୍କର କାହାର କ୍ଷତି ହେଇଛି ନା ଓଡ଼ିଶା ଲୋକଙ୍କର କାହାର କ'ଣ କ୍ଷତି ହେଇଛି କୁହନ୍ତୁ? ଯେ ଓଡ଼ିଶା ଲୋକଙ୍କର ଏହା କ୍ଷତି ହେଇଛି ଟ୍ରଷ୍ଟ କରିବା ଦ୍ୱାରା। ଯଦି ଖୋଜାଯାଏ ଏ ବିଜେପି ନେତାଙ୍କର କେତେ କୋଉ ଏନଜିଓ ସହିତ, କେତେ କୋଉ ଟ୍ରଷ୍ଟ ସହିତ ସମ୍ପର୍କ ଥିବ। କୋଉଠି ଓଡ଼ିଶାର ଗୋଟିଏ ପଇସା କାହାରି ନେଇନାହାନ୍ତି। ସେଇମାନେ ଯଦି ଜାଣିଛନ୍ତି, ସେଇମାନେ ଗୋଟାଇଥିଲା କି?